ୟୁଟ୍ୟୁବକୁ ଯାଆନ୍ତୁ, ଦେନ୍ ସର୍ଚ୍ଚ କରନ୍ତୁ ଚନ୍ଦ୍ରାବତୀ ଭିଜନ ଆଣ୍ଡ ଫୋନ୍ର ଡାହାଣ ସାଇଡ଼୍ରେ ଦେଖିପାରୁଥିବେ ଆପଣ ଗୋଟେ ରେଡ୍ କଲର୍ର ସବସ୍କ୍ରାଇବ୍ର ସୁଇଚ୍ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ। Catch me on Chandrabati Vision.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ କିଛି ଗୀତ କିଛି ଆଳାପର ଏହି ନୂତନ ଅଧ୍ୟାୟକୁ। ଆଜି ଦର୍ଶକ ବନ୍ଧୁ, ଆମେ କଥା ହେବା ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବା ଯାତ୍ରା ଇଣ୍ଡଷ୍ଟ୍ରିରେ ତାଙ୍କୁ ନାନା ପାଟକର ହିସାବରେ ସମସ୍ତେ ଜାଣନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ତାଙ୍କ ନାଁ ହେଉଛି ଦେବେନ୍ଦ୍ର ନାରାୟଣ ମିଶ୍ର। ଦେବେନ୍ଦ୍ର ସାର୍, ନମସ୍କାର।
ନମସ୍କାର।
ଆମର ଏଇ କିଛି ଗୀତ କିଛି ଆଳାପର ଏଇ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କର ଏ ଯେଉଁ ଅଭିନୟ ଜଗତ, ଏଇ ଯାତ୍ରା ଜଗତ କେବେଠାରୁ ପ୍ରାୟ ଆସିଲେଣି ବା କେବେଠାରୁ ଅଭିନୟର ଦୁନିଆକୁ ପ୍ରବେଶ କଲେଣି?
ମୋର ଜନ୍ମ ହେଉଛି 1966 ମସିହା ଜୁନ୍ 11 ତାରିଖ। ମୁଁ ଜନ୍ମ ହେଇକି ଯେତେବେଳେ 7 ବର୍ଷ, 7.5 ବର୍ଷ ପାଖାପାଖି ହେଲି, ମୋର ବାପା ଜଣେ ଶିକ୍ଷକ ଥିଲେ। ଶିକ୍ଷକଙ୍କର ପିଲାମାନେ କେମିତି ପାଠ ପଢ଼ିବେ, ବାପାମାନେ ନିଶ୍ଚୟ ନଜର କରିବେ।
ନିଶ୍ଚିତ।
ନଜର କରି ଚାଲିଥିଲେ। କିନ୍ତୁ ମୁଁ 7 ବର୍ଷ ବୟସରୁ ମୋର କଳା ପ୍ରତି ଆସିଗଲା ଗଲୁ।
ମାନେ ପାଠ ପଢ଼ିବା ସହିତ?
ହଁ, ପାଠ ପଢ଼ିବା ସହିତ ମୋ ଏରିଆର ସିନିୟର ସାର୍ ମାନେ ଯେତେବେଳେ ସ୍କୁଲ ମାନଙ୍କରେ ଡ୍ରାମା କରନ୍ତି, ସେତେବେଳେ ବେଣୀବନ୍ଧନ, ବାଟବରଣ, ଆମର ରିକ୍ସାବାଲା, ନାଟକରେ ସାର୍ ମାନେ ଅଭିନୟ କରୁଥିଲେ।
ସେସବୁ ନାଟକ ଯୋଉ
ତାଙ୍କୁ ଦେଖିକି ମୋର ସେଥିରେ ଗଲୁ ହେବାକୁ ଆରମ୍ଭ ହେଲା। ମୁଁ ସେଇଠୁ ଛୋଟ ପିଲାବେଳେ 7 ବର୍ଷ ବୟସରୁ ସ୍କୁଲ ଡ୍ରାମାରେ ଭାଗ ନେଲି। ଅଭିମନ୍ୟୁ ନାଟକ, ଗୀତିନାଟ୍ୟ, ଗଣେଶ ଗୀତିନାଟ୍ୟ, ମହିଷାମର୍ଦ୍ଦିନୀ ଗୀତିନାଟ୍ୟ, ଏଥିରେ ଭାଗ ନେଲି। ସେଇଠୁ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ତାପରେ ଯାତ୍ରାର କେମିତି ପ୍ରଥମେ କ'ଣ?
ନା, ଯାତ୍ରାକୁ ଆସିବା ପୂର୍ବ ନା, ମୁଁ ସେତେବେଳେ ଗୀତିନାଟ୍ୟ କଲି ସ୍କୁଲରେ, ଗାଁରେ। ତା ବାଦେ ଆମ ଗାଁରେ ଗୋଟେ ଛୋଟ ମୋର ସିନିୟର ବଡ଼ ଭାଇମାନେ ଗୋଟେ ବାଇ ନାଚ ଡ୍ୟାନ୍ସ ଗ୍ରୁପ୍ ତିଆରି କଲେ। ନାଟକ ସହିତ ସେମାନେ ଡ୍ୟାନ୍ସ କରିବେ, ମଝିରେ ମଝିରେ ଗୀତ ଚାଲିଥିବ ତା ଭିତରେ।
ଗୀତନାଟ୍ୟ ଟାଇପର।
ଗୀତିନାଟ୍ୟ ଟାଇପ୍ର, ତାକୁ କୁହନ୍ତି ବାଇ ନାଚ। ସେତେବେଳେ ଓଡ଼ିଶାରେ ଇଲେକ୍ଟ୍ରିକ୍ ନଥିଲା। ମାନେ ଗାଁ ଗଣ୍ଡାକୁ ଆମେ 100 କିଲୋମିଟର ଦୂରରୁ ଟ୍ରକ୍ ଗୋଟେ ମାଗିକି ଆଣିକି ଏମିତି ତା ଉପରେ ବସିକି ଯାଉ, ନହେଲେ ଶଗଡ଼ ଗାଡ଼ିରେ ଯାଉ।
ଆଜ୍ଞା, ମାନେ ଟ୍ରକ୍ ଉପରେ କି ଶଗଡ଼ ଗାଡ଼ି ଉପରେ?
ଟ୍ରକ୍ ତ ନଥିଲା ସେତେବେଳେ, ବେଡଫୋର୍ଡ ଗାଡ଼ି। ବେଡଫୋର୍ଡ, ସେ ଗାଡ଼ିଟା ନାଁ ବେଡଫୋର୍ଡ, ସେଇ ଗାଡ଼ି ଥିଲା। ସେଟା ହେଉଛି ଫୋର୍ଡ କମ୍ପାନୀର। ସେଇଥିରେ ଆମେ ଯାଉ, ଆମେ ଯାତ୍ରା କରିକି ବାଇ ନାଚ କରିକି ଆସୁ। ତାପରେ ମୋ ଏରିଆର ଜଣେ ମୋର ସାଙ୍ଗର ଫାଦର, ସେ ଗୋଟେ ଯାତ୍ରା ଅନୁଷ୍ଠାନ ତିଆରି କଲେ। ଯାତ୍ରାର ନାଁ ହେଉଛି ଭଗବତୀ ଗଣନାଟ୍ୟ। ଆମ ଚଣ୍ଡିଖୋଲ ପାଖରେ ଆରୁହା, ଆରୁହା ଯେଉଁଠିକି ଓଡ଼ିଶାକୁ, ମାନେ ପୂର୍ବ ଓଡ଼ିଶାକୁ କନଷ୍ଟ୍ରକ୍ସନ୍ ପାଇଁ ଯେଉଁଠି ଚିପ୍ସ ମେଟାଲ ସବୁ ଆସୁଛି, ସେ ଆରୁହାରେ ତିଆରି କଲେ। ତାଙ୍କ ନାଁ ହେଉଛି ଗୋଲଖ ବଳ। ସେ ପାର୍ଟି ନାଁ ହେଉଛି ଭଗବତୀ ଗଣନାଟ୍ୟ। ସେଥିରେ ମୋର ସିନିୟର କଳାକାର କିଏ ଥିଲେ ନା ବୈକୁଣ୍ଠ ବାରିକ, ବିପିନ ବଳ, ବିଜୟ ରାୟ, ଗଣେଶ ଦାସ। ମୁଁ ସେତେବେଳେ ଛୋଟ ପିଲା, ଖୋଲଣା ସୁନ୍ଦରୀ ନାଟକରେ ମୋତେ ମଙ୍ଗଳା କରିକି ଠିଆ କରିଦେବେ।
ମାନେ ଛୋଟ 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 ବେଳର ରୋଲ।
ମାନେ ହଁ, 10 ବର୍ଷ ସେତେବେଳେ, 10 ବର୍ଷ ପାଖାପାଖି ମୋତେ ଆସେ। ହଁ, 10 ବର୍ଷ ପାଖାପାଖି, 9ରୁ 10 ବର୍ଷ ଭିତରେ ଆଉ।
10 ବର୍ଷରୁ ଆପଣ ଯାତ୍ରାରେ ପଶିଲେ।
ଯାତ୍ରାରେ ପଶିଲେ। ହଁ, କିନ୍ତୁ ତା ଆଗରୁ ବାଇ ନାଚ ପ୍ରଫେସନାଲ।
7 ବର୍ଷ ବୟସରୁ ବାଇ ନାଚରେ କରୁଥିଲେ।
ତାପରେ ଯାତ୍ରାକୁ ଏଣ୍ଟ୍ରି କଲି।
ତାପରେ ଧୀରେ ଧୀରେ?
ନା, ତାପରେ ମୋତେ ବାପା ମାଷ୍ଟର ସେତେବେଳକୁ, ମୋ ବଡ଼ ଭାଇ, ମୋର ସିନିୟର ବଡ଼ ଭାଇ ଜଣେ କଲେଜର ଅଧ୍ୟାପକ, ସେ ବି ମୋତେ ବାପା ସହିତ କୋଅପରେଟ୍ କରିକି ମୋତେ ଘୋଷାରିକି ନେବେ ପାଠ ପଢ଼ିବା ପାଇଁ। ନା, ମୁଁ ଯାତ୍ରା କରିବି, ନାଚ କରିବି, ନହେଲେ ଆମ ଏରିଆରେ ମାଛ ଧରିବି। ମୁଁ ବ୍ରାହ୍ମଣ ଛୁଆ।
ପାଠ ପଢା ପ୍ରତି ଯେତିକି ଇଏ ନଥିଲା।
ନା, ପାଠ ପଢ଼ା ପ୍ରତି ଯେତିକି ନଥିଲା, କିନ୍ତୁ ମୁଁ ପରୀକ୍ଷା ଦେବାକୁ ମୁଁ କ୍ଲାସରେ ପ୍ରଥମ ହୁଏ। ଆମ ସ୍କୁଲରେ ମୁଁ ପ୍ରଥମ ହୁଏ। ମୁଁ ନିଜର ଯେଉଁ ଘଣ୍ଟେ ପର୍ଯ୍ୟନ୍ତ ବସେ ପାଠ ପାଖରେ, ମୁଁ ମନ ଦେଇ, ମନ ପ୍ରାଣ ଏକ ମନ ଏକ ଚୈତନ୍ୟ କରି ମୁଁ ବସେ ସେଠି। ହଁ, ବସିକି କ୍ଲାସରେ ବି ପ୍ରଥମ ହୁଏ।
ତାପରେ ବଡ଼ ପାର୍ଟି କେମିତି ବଡ଼ ହେବା ଠାରୁ କେବେ କୋଉ କୋଉ?
ତାପରେ ମୁଁ ଏଣ୍ଟ୍ରି କଲି, ମେଟ୍ରିକ ପରୀକ୍ଷା ଦେବାକୁ ଥିଲା 3 ମାସ ଖଣ୍ଡେ, ମୁଁ ଲୁଚିକି ପଳେଇଲି ଘର ଛାଡ଼ିକି ଅନ୍ନପୂର୍ଣ୍ଣା ଥିଏଟରରେ।
ଆଜ୍ଞା, କୋଉ ଅନ୍ନପୂର୍ଣ୍ଣା ଥିଏଟର?
ପୁରୀ ଅନ୍ନପୂର୍ଣ୍ଣା ଏ ଗ୍ରୁପ୍, ଯେଉଁଥିରେ କି କଳାକାର ଥିଲେ ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ରାମଚନ୍ଦ୍ର ପ୍ରତିହାରୀ, ଦୁର୍ଲଭ ଚନ୍ଦ୍ର ସିଂ, ନିତ୍ୟାନନ୍ଦ ଦାସ, ପୂର୍ଣ୍ଣଚନ୍ଦ୍ର ଦାସ।
ବହୁତ ପୁରୁଣା ବଡ଼ ବଡ଼।
ଯେଉଁଠି ସିନିୟର, ଯେଉଁମାନଙ୍କୁ ଆମର ପିଲାମାନେ ଇତିହାସ ହିସାବରେ, କଳା ଜଗତର ଇତିହାସ ହିସାବରେ ପାଠ ପଢ଼ିବେ। ଯଦି ସ୍କୁଲରେ ତାଙ୍କ ନାଁରେ କିଛି କଳା ବିଷୟରେ ପାଠ ପଢ଼ାଯାଏ ଇନ୍ ଫ୍ୟୁଚର, ସେମାନେ ସବୁ ଇତିହାସର ଗୋଟେ ଗୋଟେ ବ୍ୟକ୍ତିତ୍ୱ ହେଇକି ରହିବେ ଓଡ଼ିଆ କଳା ଜଗତର। ତାଙ୍କ ସହିତ ମୁଁ ରହିଲି 13 ବର୍ଷ କାଳ।
ସେଇମାନେ ହିଁ ମୋତେ ପାଠ ପଢ଼େଇଲେ, ସେଇମାନେ ମୋତେ କଳାର ଦିଗ୍ଦର୍ଶନ ଦେଲେ। ସେଇଠି ମୋର ସିନିୟର ବଡ଼ ଭାଇ ମୋର ସେ ଥିଲେ ସେଠି, ଲୋକନାଥ ଲେଙ୍କା, ସୁଜମା ପାତ୍ର, ଜ୍ଞାନ କର, ମନ୍ମଥ ପଟ୍ଟନାୟକ।
ତାଙ୍କଠାରୁ ବି କିଛି ଶିକ୍ଷା ପାଇଲେ?
ନା, ଶିକ୍ଷା କେହି କାହାକୁ ଦେଖେଇକି ଶିକ୍ଷା କରି ଦିଆଯାଏନି। ଆମେ ଦେଖିକି ଶିଖିବୁ। ମୋର ବଡ଼ ଭାଇ ଯେଉଁ ଭଳି ଭାବରେ ତାର ଚାଲିଚଳନ, ଆଚାର ବ୍ୟବହାର ରହିବ, ତାକୁ ମୁଁ ଅନୁକରଣ କରିକି ସେ ବଡ଼ ଭାଇ ଭଳିଆ ମୁଁ ମେଣ୍ଟେନ୍ ଯଦି ମୋ ବୟସ ଅନୁସାରେ ମୁଁ କରିବି, ତାହେଲେ ମୁଁ ଗୋଟେ କିଛି ଲେଭେଲକୁ ଯିବି, ଆଗକୁ ଯାଇପାରିବି, ବାସ୍।
ଆଗକୁ ଯିବେ।
ସେଇଠୁ ଚାଲିଲା, ଥିଏଟର ଚାଲିଲା। ଥିଏଟର 1990 ମସିହାରେ ଓଡ଼ିଶାରେ ସବୁ ଲାପ୍ସ କରିଗଲା। ଆଉ ଥିଏଟର ଓଡ଼ିଶାରେ ଚାଲିଲାନି। ଯେଉଁମାନେ ସିନିୟର ଯେଉଁମାନେ ରହିଲେ, ଜେନେରେସନ୍ କ୍ରିଏଟ୍ କରିବା ସବୁ ସମୟରେ ମଣିଷର ଆବଶ୍ୟକତା। ଜେନେରେସନ୍ ଯେ କ୍ରିଏଟ୍ ନ କରିପାରେ, ସେମାନେ ସବୁ ସୋସାଇଟିର ସବୁ ସେଲ୍ଫିସ୍ ପର୍ସନ୍, ବୁଝିପାରିଲେ?
ଆଜ୍ଞା।
ଦେଖିଲୁ, ଓଡ଼ିଶାରେ ଆମ ମାଧ୍ୟମରେ ତ କିଛି ମାନେ ଥିଏଟର କଣ୍ଟିନ୍ୟୁ ଯେତିକି ଦିନ କରିବା କଥା କଲା। ସିନିୟର ମାନେ ଆସିଲେ ସିନେମା ଜଗତକୁ, ଆଉ ରିଟର୍ନ କଲେ ନାହିଁ। କିଏ ରେଡ଼ିଓରେ ଆସିକି ପହଞ୍ଚିଲା, ରହିଗଲେ, return କଲେ ନାହିଁ।
ରହିଗଲେ ସବୁ, ଆଉ ସେମାନେ ଆଉ ଥିଏଟରକୁ ଆସିଲେନି।
ଆସିଲେ ନାହିଁ। ତାପରେ ଥିଏଟର ବନ୍ଦ ହେଇଗଲା। ଓଡ଼ିଶା ପରକୁ ମୁଁ ଏଣ୍ଟ୍ରି କଲି 90 ମସିହାରେ। ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର ବନ୍ତରେ ସେଟା
ପାର୍ଟି ଥିଲା।
ପାର୍ଟି ଥିଲା। କାହ୍ନୁଚରଣ ନାୟକଙ୍କ ପୁଅ ଟୁନା ନାୟକ ପ୍ଲସ୍ ତାଙ୍କ ସହିତ ତାଙ୍କର ଜଣେ କକା ପୁଅ ଭାଇ ସୁଧାଂଶୁ ନାୟକ, ଏ ଦୁଇ ଜଣ ମିଶିକି ସେ ପାର୍ଟିଟାକୁ ଆଉ ଥରେ ଗଢ଼ି ତୋଳିବାକୁ ଚେଷ୍ଟା କଲେ, ଯେତେବେଳେ କାହ୍ନୁ ନାୟକଙ୍କ ଦେହାନ୍ତ ପରେ। ସେ ବର୍ଷ ତିନୁଆକରେ ଓଡ଼ିଶାରେ ତିଆରି ହେଇଥାଏ, ଆମର କ'ଣ ବାଲିଆପାଳରେ ତିଆରି ହେଇଥାଏ ସାଗର କନ୍ୟା ଗଣନାଟ୍ୟ। ଓଡ଼ିଶା ପରେ କଳାକାର ଥିଲେ ସେ ସେତେବେଳେ ସନ୍ତୋଷ ବେହେରା, ପ୍ରଭାତ ନାୟକ, ଏ ଦୁଇ ଜଣ ସେଠିକି ଚାଲିଗଲେ। ସେ ଦୁଇଟା ପୋଷ୍ଟ ପାଇଁ କଳାକାର ମୋତେ ଚୁଜ୍ କଲେ। ମୋର ଯିଏ ସାଙ୍ଗ, ମୋର ଥିଏଟରରେ ଯିଏ ମୋ ସାଙ୍ଗେ ଡ୍ୟାନ୍ସ ଫାନ୍ସ କରୁଥିଲେ, PVS Ramarao, ସିଏ ମୋର ଆଡ୍ରେସ୍ ଦେଲେ ଏଇ ମାଲିକଙ୍କୁ। ମାଲିକଙ୍କୁ ଦେଲା ପରେ ମୁଁ ଯେତେବେଳେ ଯାଜପୁରରେ ରହୁଥାଏ, ଥିଏଟର ବନ୍ଦ ହେଇଯାଇଥାଏ।
ଆପଣଙ୍କ ପାଖରେ ମାଲିକ
ମ୍ୟାନେଜର ଯାଇ ପହଞ୍ଚିଲେ। ପହଞ୍ଚିକି ମୋତେ ଡାକିକି ଆଣିଲେ। ତାପରେ ତାଙ୍କ ସହିତ ଯୋଗାଯୋଗ ହେଇକି ମୁଁ ରହିଲି ଓଡ଼ିଶା ପରେ ସେ ବର୍ଷ ପ୍ରଥମ।
ତାପରେ ସେଇଠୁ ଅପେରା
ସେଇଠୁ ନାଟକ ମୋର ପ୍ରଫେସନାଲି ଗୋଟେ ଯାତ୍ରା ପାର୍ଟିରେ ପେଡ୍ ଆକ୍ଟର ହିସାବରେ ସେଇଠୁ ମୋର ପ୍ରଫେସନ୍ ଜୀବନ ଆରମ୍ଭ ହେଲା।
ଆଜିକୁ ପ୍ରାୟ କେତେ ବର୍ଷ ହେଲାଣି?
90, 10, 126 ବର୍ଷ କଣ୍ଟିନ୍ୟୁ ଯାତ୍ରା।
ଯାତ୍ରାରେ ହେଲାଣି।
ମାନେ professional ଯାତ୍ରା।
କେତୋଟି ପାର୍ଟିରେ ପ୍ରାୟ ଅଭିନୟ କଲେ?
ଓଡ଼ିଶା ଅପେରା ପରେ ଗଲି କଳିଙ୍ଗ ବିଜୟ ତିଆରି ହେଲା। ସେଠୁ ଆସିଲି ତ୍ରିନାଥ ଗଣନାଟ୍ୟକୁ। ତ୍ରିନାଥ ଗଣନାଟ୍ୟ ପରେ ରାଜଶ୍ରୀ ଗଣନାଟ୍ୟ, ରାଜଶ୍ରୀ ପରେ ଗୌରୀ ଗଣନାଟ୍ୟ। ଗୌରୀ ଦୀର୍ଘ ଦିନ ରହିଗଲି। ରାଜଶ୍ରୀରେ ମୋର
ସେତେବେଳେ ଯେତେବେଳେ ଷ୍ଟାର୍ଟିଂ
ସାଂସାରିକ ଜୀବନ ଆରମ୍ଭ ହେଲା ରାଜଶ୍ରୀ ଗଣନାଟ୍ୟରୁ, ଯାତ୍ରାରେ ସଂସାର କରିବା। ମୁଁ ମୋ ଜଣେ ସହ ମାନେ ସହକର୍ମୀ, ଜଣେ ସହ କଳାକାର ସିଏ, ତାଙ୍କ ନାଁ ସଂଯୁକ୍ତା କର, ଘର ଆଗରପଡ଼ାର ଅଣିଜରେ।
ମ୍ୟାଡ଼ାମ ଆପଣଙ୍କର ମିସେସ୍?
କିନ୍ତୁ ସେମାନେ ମାନେ ଏଷ୍ଟାବ୍ଲିଶଡ ହେଇଛନ୍ତି ରେଙ୍ଗାଲି ଡ୍ୟାମ୍ରେ। ଫାଦର ମାନେ ଶ୍ୱଶୁର ଜଣେ ସର୍ଭିସ୍ ହୋଲ୍ଡର ଥିଲେ, ସେଠି ସେମାନେ ରହି ଏଷ୍ଟାବ୍ଲିଶ ହେଇଯାଇଛନ୍ତି।
ତାଙ୍କ ସହିତ କୋଉଠି ଯାତ୍ରାରୁ ଦେଖା ହେଇଥିଲା?
ହଁ, ଯାତ୍ରାରେ ଦେଖା, ଯାତ୍ରାରେ ସଂସାର ଆରମ୍ଭ, ଯାତ୍ରାରେ ଆଜି ପର୍ଯ୍ୟନ୍ତ ଚାଲିଛି।
ବର୍ତ୍ତମାନ କୋଉ ପାର୍ଟିରେ ଆପଣ ଅଛନ୍ତି?
ଆମେ ବର୍ତ୍ତମାନ ରଙ୍ଗମହଲରେ କାର୍ଯ୍ୟରତ।
କେତୋଟି ନାଟକ ରଙ୍ଗମହଲରେ କରୁଛନ୍ତି?
ଏ ବର୍ଷ ନାଟକ କରୁଛି ଇଏ କିଣିନେଲା ମୋର କଳା ନାଗର, ସରି, କିଣିନେଲା ମନ କଳା ନାଗର, ଫଗୁଣ ଦେଶର ରାଜକୁମାରୀ, ଖରାପ ଝିଅର ଗପ, ଲୁହରେ ଲେଖୁଛି ପ୍ରେମ କାହାଣୀ।
ଏତେ ସବୁ ନାଟକ ଭିତରେ କୋଉ ନାଟକର ଆପଣଙ୍କ କ୍ୟାରେକ୍ଟରରେ ଆପଣ ସାଟିସ୍ଫାଏ ଅଛନ୍ତି?
ମୋତେ ତ କୌଣସି କ୍ୟାରେକ୍ଟର ଦିଆଯାଏନି, ଯେହେତୁ ମୋର ରୂପ ଗୋଟେ, ମୋତେ ଦେଖିଲେ ସାଧାରଣ ପିଲାମାନେ, ପୁଅ ଝିଅ ପିଲାମାନେ ମାର୍କେଟରେ ମୋତେ ଚାହିଁଲେ ମାନେ ମୋର ଯେବେଠୁ ଯାତ୍ରା ଲାଇନ୍ ହେଲେ ସେବେଠୁ ମୋତେ ବିରକ୍ତି ହୁଅନ୍ତି ଦେଖିଲେ।
ଗୋଟେ ନେଗେଟିଭ କ୍ୟାରେକ୍ଟର।
ନେଗେଟିଭ କ୍ୟାରେକ୍ଟର ମୋତେ ମିଳିନି, ପଜିଟିଭ ମିଳିଛି। ପଜିଟିଭରେ ତଥାପି ତା ଭିତରେ ଟିକେ ୟଙ୍ଗରି ପଜିଟିଭ, ମାନେ ପଜିଟିଭ ଏଇ ଟାଇପ୍ର କ୍ୟାରେକ୍ଟର ମିଳିଛି। ସେଟା ମୁଁ କ'ଣ କରୁ ସେଟା ମୁଁ ଜାଣିନାହିଁ, ଦର୍ଶକମାନେ କହିବେ।
ତଥାପି ଏଇ ଯେଉଁ ନାଟକ ଭିତରୁ କୋଉ ନାଟକର ଡାଇଲଗ ମନେ ଅଛି ଆପଣଙ୍କୁ, ଭଲ ଲାଗେ କୋଉ ଡାଇଲଗ, ସେ ଡାଇଲଗ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ଚ୍ୟାଲେଞ୍ଜ, ଇନ୍ଦ୍ରଜିତ ସାମନ୍ତରାୟକୁ ଚ୍ୟାଲେଞ୍ଜ। ଆରେ ଯାହା ନାଁ ଶୁଣିଲେ ସହରର ଛୋଟଠାରୁ ବଡ଼ ଚୋର ଡକାୟତ ସୁପାରି କିଲର, ତାଙ୍କ ନାଁ ଶୁଣିଲେ ମୋର ଯାହାର ସକାଳୁ ହୁଏ, ତାକୁ ପୁଣି ଚ୍ୟାଲେଞ୍ଜ। ଗୋଟେ ଇଶାରାରେ ମା ସହିତ ଛୁଆଟା ସିଧା।
ଠିକ୍ ଅଛି। କ'ଣ ହେଲା, କାଇଁ ପାଟି କରୁଛୁ? ହଁ, ସେ ଶୋଇପଡ଼ିଥିବ, କାଇଁ ପାଟି କରୁଛୁ? ଆରେ, ସେ ଫଟୋ ମୋ ପାଖରେ ଅଛି। ତୋ ଲାଜ ଲାଗୁନି? ତୋତେ ଟିକେ ଲାଜ ଲାଗୁନି? ଆରେ, ଯେଉଁ ଝିଅ ଏତେ ଦିନ ସମ୍ପର୍କକୁ ଭୁଲିଗଲା, ତୋ ହାତ ଛାଡ଼ିଦେଇ ଆଉ ଗୋଟେ ପୁରୁଷର ହାତ ଧରି ଚାଲିଗଲା, ସେଭଳି ଝିଅର ଫଟୋ ତୋ ରୁମ୍ ରଖୁଛୁ, ଲାଜ ଲାଗୁନି? ହଁ, ପାଟିଗଲା। ବାରମ୍ବାର ମୁଁ ଆକୁ କହିଛି, ଏ ଇନ୍ଦ୍ରଜିତ ସାମନ୍ତର ଗୋଟେ ଚ୍ୟାଲେଞ୍ଜ ସମ୍ମାନ ଅଛି। ତା ଘର ବୋହୂ ପାଇଁ କେତେ ବଡ଼ ବଡ଼ ଘର ଝିଅମାନେ ସ୍ୱପ୍ନ ଦେଖୁଛନ୍ତି। ହେଲେ ଇଏ ମୋ କଥା ଅମାନ୍ୟ କରି ଗୋଟେ ଛୋଟ ଲୋକ ଅଧା ପାଟି ଝିଅକୁ ପ୍ରେମ କଲା। ପାଇଲା କ'ଣ? ପାଇଲା କ'ଣ? ଖାଲି ଅପମାନ, ଅନୁତାପ। ବନ୍ଦ କର ସେ କଥା, ଭୁଲିଯା ସେ ଝିଅକୁ। ତୋ ପାଇଁ ବହୁତ ସୁନ୍ଦର ଝିଅ ମିଳିବେ, ବହୁତ ସୁନ୍ଦର ଝିଅ ତୋ ପାଇଁ ମିଳିବେ। ମୁଁ ତୋ ପାଇଁ ଗୋଟେ ଝିଅ ଯୋଗାଡ଼ କରୁଛି, ତା ସହିତ ଖୁବ୍ ଶୀଘ୍ର ତୋର ବାହାଘର ହେବ। ଭୁଲିଯା ସେ ମୌସୁମୀକୁ।
ବହୁତ ବଢ଼ିଆ। ଦର୍ଶକମାନେ ନିଶ୍ଚିତ ସାଟିସ୍ଫାଏ ହେଇଥିବେ ଆପଣଙ୍କର ଏ ଡାଇଲଗ୍ରେ। ତଥାପି ଆମେ ଯାହା ଶୁଣିଛୁ, ଆମ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଅଧିକାଂଶ ଲୋକ ନାନା ପାଟକରର ଷ୍ଟାଇଲ୍ ବୋଲି କହନ୍ତି ଆପଣଙ୍କର ଡାଇଲଗ୍, କି ଆପଣଙ୍କୁ ଦେଖିଲେ ନାନା ପାଟକରଙ୍କ କଥା ମନେ ପକାନ୍ତି ଆମ ଓଡ଼ିଆ ଦର୍ଶକ, ଆମ ଓଡ଼ିଆର ନାନା ପାଟକର କହିଲେ କହନ୍ତି। ସେଇଟାକୁ କ'ଣ କହିବେ ଆପଣ?
ସେଇଟା ହେଉଛି ମୋ ବାପା ମାଆଙ୍କର ଦାନ। ମୁମ୍ବାଇରେ ନାନା ପାଟକର ହେଉଛି ଇଣ୍ଟରନ୍ୟାସନାଲ ଜଣେ କଳାକାର।
Sure sir.
ମୋ ମାନେ ରୂପ ଯଦି ତା ସହିତ ସିମିଲାରିଟି ଆସିଯାଉଛି, ସେଟା ହେଉଛି ମୋ ବାପା ମାଆଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କର ଦାନ।
ତଥାପି ଆପଣ କେତେ ଖୁସି ଯେତେବେଳେ ଏମିତି ରେସ୍ପଣ୍ଡ କରିଛନ୍ତି କିଛି ଦର୍ଶକ ଆପଣଙ୍କୁ?
ସାରା ଓଡ଼ିଶା ନୁହେଁ, ମୁଁ ବମ୍ବେରେ ବି ନାନା ପାଟକରଜୀଙ୍କ ସହିତ କଥାବାର୍ତ୍ତା କରିଛି, ସାଙ୍ଗରେ ବସିଛି, ସାଙ୍ଗରେ ଚା ପିଇଛି, ସାଙ୍ଗରେ ବିଡ଼ି ଟାଣିଛି, ସାଙ୍ଗରେ ଏକ୍ସଟ୍ରା ଏକ୍ସଟ୍ରା ଏକ୍ସଟ୍ରା।
ଆଜ୍ଞା, କେବେ ଫଲୋ କରିଛନ୍ତି?
ନା ନା ନା, ମୁଁ କେବେ ଫଲୋ କରିନି। ମୋ ରୂପ ଅନୁସାରେ ଚରିତ୍ର ଯୋଉଟା ଚାହୁଁଛି, ଯୋଉ ଭାବଭଙ୍ଗୀ, ଯୋଉ ଅଭିନୟ, ମୁଁ ଯଦି ମୋ ରୂପ ଅନୁସାରେ ସେମିତି କରିପାରୁଛି, ସେଟା ଯଦି ତା ସହିତ ସିମିଲାରିଟି ହେଉଛି, ଦର୍ଶକ କହୁଛନ୍ତି, ସେଥିପାଇଁ ମୋର କିଛି ନାହିଁ। ସେଟା ହେଉଛି ମୋର ମାନେ ମୋ ମାନେ ଗେଟଅପ୍ର ସେଟା।
ତଥାପି ଯେଉଁ ବର୍ତ୍ତମାନ ଯେଉଁ ଡିରେକ୍ଟର ମାନେ, ଆପଣ ତ ଏତେ ବର୍ଷ ହେଲାଣି କାମ କଲେଣି, ଯେଉଁ ଡିରେକ୍ଟର ମାନେ ସେତେବେଳର ଡିରେକ୍ଟର ଥିଲେ, ବର୍ତ୍ତମାନ ଯେଉଁ ଡିରେକ୍ଟର ମାନେ ଆପଣଙ୍କର ନାଟକର ଡିରେକ୍ସନ୍ ଦେଉଛନ୍ତି, ସେମାନଙ୍କ ବିଷୟରେ କ'ଣ କହିବେ, ଯେଉଁ ଡାଇରେକ୍ଟର ମାନେ ଆପଣଙ୍କ ଡିରେକ୍ସନ୍ ଦେଉଛନ୍ତି?
ଡାଇରେକ୍ଟର ଅଲୱେଜ ଡାଇରେକ୍ଟର, ସେ ସାର୍ ନୁହନ୍ତି। ସାର୍, ମାଷ୍ଟର, ଡାଇରେକ୍ଟର, ଏଇଟା ତିନିଟା ହେଉଛି ଅଲଗା ଅଲଗା ଜିନିଷ। ମୁଁ ଡାଇରେକ୍ସନ୍ କରିବି, ସିଏ ମୋ କଥା ଅନୁସାରେ ଏଇଟା କରିବ। ସେ ଡାଇରେକ୍ସନଟା ଯଦି ସେ ଚରିତ୍ର ଅନୁଯାୟୀ ହେଉଥାନ୍ତା, ତାହେଲେ ସମସ୍ତେ, କିନ୍ତୁ ସମସ୍ତଙ୍କ ପାଖରେ କ୍ୟାଲିବର ଅଛି, କାହାକୁ ଅସ୍ୱୀକାର କରିହେବନି। ତା ନଥିଲେ ସେ ଆସନକୁ ସେମାନେ ଯାଇପାରିବେନି। ସେ ଆସନକୁ ଯାଇପାରିବେନି। କିନ୍ତୁ ତାକୁ ସମସ୍ତଙ୍କ ପାଖରେ ଆର ମୋର ଗେଟଅପ୍ଟା ଏଇଆ, ମୁଁ ଆକୁ କେଉଁ ଭଳି ଭାବରେ ଚରିତ୍ର ଦେଇକି ପ୍ରୋମିନେଟ୍ କରିବି ଓଡ଼ିଶା ମାର୍କେଟରେ, ଇଏ ଆଙ୍କ ପାଇଁ ବିକ୍ରି ହେବ, ସେଟାକୁ ତିଆରି କରିବ କିଏ? ଡାଇରେକ୍ଟର। ସେଇ ଜିନିଷଟା ଘୋର ଅଭାବ ଦେଖାଉଛି, ଘୋର ଅଭାବ।
ମାନେ ବର୍ତ୍ତମାନର ବର୍ତ୍ତମାନର ନା ଆଗରୁ?
ସମସ୍ତେ ଆମେ କିଣା ନାଇଁ, ଏବେ, ଆଗରୁ ନଥିଲା। ଆଗରୁ ସେ ମାନେ ଡାଇରେକ୍ଟର ହିଁ, ମାନେ ଡାଇରେକ୍ଟର ଆଉ ରାଇଟର ତା କଠରେ ଯାତ୍ରାପାର୍ଟି ନାଟକ ଚାଲୁଥିଲା। ଏବେ ହେଉଛି ଓନର କଥାରେ ଯାତ୍ରାପାର୍ଟି ନାଟକ ଚାଲୁଛି। ସେ ଓନର କହିବ ଆକୁ ଅମକ କର, ତାକୁ ଧମକ କର। ସେଇଟା ହେଉଛି ତାର ତା ଜିନିଷଟା ସେ ନଷ୍ଟ କରୁଛି। ଅନୁଷ୍ଠାନ ଓନର ତା ଅନୁଷ୍ଠାନ ସେ ଜିନିଷଟା ନଷ୍ଟ, ନାଟକର ଯୋଉ ମାନଟା ଯୋଉଥିରେ ମିଳିବ, ମାନେ ଯୋଉ ନାଟକ ଗୋଟେ ଲେଖକ, ଗୋଟେ ନିର୍ଦ୍ଦେଶକ
ତାଙ୍କୁ ନେଇକି କହିବାକୁ ଗଲେ ପୁରା
କରିବା ଦରକାର। କଲେ ନାଟକର ମାନ ଓଡ଼ିଶାରେ ବଢ଼ିବ, ତା ନହେଲେ ବଢ଼ିବ ନାହିଁ। ଆମେ ସବୁ ପଇସାର କିଣା ଚାକର ହେଇକି ରହିଯିବା, ବୁଝିଲେ?
ତଥାପି ଏଇ ଯୋଉ ଜିନିଷଟାକୁ କ'ଣ ମାନେ ଓନର ମାନେ କ'ଣ କଲେ ଏଇଟାକୁ ଚେଞ୍ଜ କରିପାରିବେ? ଆପଣ ଗୋଟେ ସିନିୟର ଆର୍ଟିଷ୍ଟ ହିସାବରେ।
କିଛି ନୁହଁ। ନୀରବ। ନୀରବ। ମୁଁ ପଇସା ଖର୍ଚ୍ଚ କରିଛି ପଇସା ପାଇବା ପାଇଁ, ପୁଳେ କଥା କହିବା ପାଇଁ ନୁହେଁ। ମୁଁ ଦେଖିବି, ଏ ଆଖିଟା ଭଲ ଜିନିଷଟା ଦେଖିବ, କାହିଁକିନା ଏଇଟା ଭଲ ଦେଖିବା ଜିନିଷ ପାଇଁ ମୁଁ ପଇସା ଖର୍ଚ୍ଚ କରୁଛି। ଲୋକମାନଙ୍କୁ, ସାରା ଓଡ଼ିଶା ଲୋକମାନଙ୍କୁ ଭଲ ଜିନିଷଟା ମୁଁ ଦେଖେଇବି, ପଇସାଟା ଭଲ ଭାବରେ ମୋ ପାଖରୁ କଲେକ୍ସନ୍ ହେଇ ଆସିବ। ଆଉ ସରସ୍ୱତୀଙ୍କୁ ପୂଜା କରିକି ଲକ୍ଷ୍ମୀକି ପାଇବା ଟୁ ମଚ୍ ଡିଫିକଲ୍ଟ। ଆଉ ସେ ଲକ୍ଷ୍ମୀଟାକୁ ପ୍ରପରଲି ଚ୍ୟାନେଲରେ ୟୁଟିଲାଇଜ୍ ନହେଲେ ସେଟା ତୁମ ପାଖରୁ ଇନ୍ ଫ୍ୟୁଚର ଭ୍ୟାନିସ୍ ହେଇଯିବ।
ବର୍ତ୍ତମାନ ଆମର ଫିଲ୍ମ ଇଣ୍ଡଷ୍ଟ୍ରିରୁ ବହୁତ ଆର୍ଟିଷ୍ଟ ଯାତ୍ରାକୁ ଆସୁଛନ୍ତି, ତ ସେମାନଙ୍କ ପାଖରେ କ'ଣ ସେତିକି ଟ୍ୟାଲେଣ୍ଟ ଅଛି ଯାତ୍ରାରେ କାମ କରିବା ପାଇଁ କି ସେମାନେ କ'ଣ କହିବେ ତାଙ୍କ ବିଷୟରେ?
ନା, ସମସ୍ତଙ୍କ ପାଖରେ ଭଲ ଟ୍ୟାଲେଣ୍ଟ ଅଛି। କାହା ଟ୍ୟାଲେଣ୍ଟଟାକୁ କେହି ଅସ୍ୱୀକାର କରିବା ଠିକ୍ ନୁହେଁ। ସେକେଣ୍ଡ କଥା ହେଉଛି, ମୁଁ ଆସିଲି, ସେମାନେ ପେଟ ପାଇଁ ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି ସେମାନେ ପେଟ ପାଇଁ ଆସୁଛନ୍ତି। ସେ ସଂସ୍ଥାରେ ସେମାନେ ବଞ୍ଚି ପାରୁନାହାନ୍ତି। ଏଠିକି ଆସିଲେ ଯାତ୍ରାରେ ପରିଶ୍ରମ କଲେ ଅଧିକ କିଛି ପଇସା ମିଳିବ କି?
ସେଥିପାଇଁ ଆସୁଛନ୍ତି। ସେ ପରିଶ୍ରମଟା, ଯେଉଁ ପରିଶ୍ରମ ଯେମିତି ଯେତିକି ମାଲିକ ଲୋଭ କରିକି ଆଣୁଛି ଏତିକି ପଇସା ଦେଇକି, ସେ ପଇସାଟା ତାର ଚାରିଗୁଣ ରୋଜଗାର କଲେ ସିନା ତାଙ୍କୁ ଠିକ୍ ଭାବରେ କରିବ। ଗୋଟେ ବର୍ଷ ପରେ ସେମାନେ ଭେନିସ୍ ହେଇ ପଳାଉଛନ୍ତି।
ହଁ, ଛାଡ଼ିକି ପାର୍ଟି ଛାଡ଼ିକି।
ବାସ୍, ଆମେ କଣ୍ଟିନ୍ୟୁ ଏତେ ବର୍ଷ ହେଲା ରହିଲୁଣୁ। ଗୋଟେ ବର୍ଷ ଭିତରେ ଭେନିସ୍ ପଳେଇବା, ତୁମେ ଆସିବ, କାହାକୁ ଖୁମ୍ବା ଭଳିଆ ଖୁମ୍ବାଟା ମାରିକି ପଳେଇବ। ଆରେ ନାଇରେ, କଥା ହେଉଛି ସେ ସବୁବେଳେ କମ୍ପିଟିସନ୍ ରହିବା ଦରକାର। ଖେଳୁଆଡ଼ ସହିତ ଖେଳୁଆଡ଼ର କମ୍ପିଟିସନ୍ ରହିଲେ କ୍ୟାରିଟା ଭଲ ହୁଏ। ଆଉ କ୍ୟାରି ଭଲ ହେଲେ ପ୍ରତ୍ୟେକ ଜିନିଷଟା ହାଇଲି ଆପ୍ରିସିଏଟ୍ ହୁଏ।
ତଥାପି ଇଏ ତ ଗଲା ଆପଣଙ୍କର ନାଟକ ଦୁନିଆର କଥା ଯେତିକି ସମୟ ଭିତରେ। ଆଉ ପରିବାର କହିଲେ କିଏ କିଏ ସବୁ ଅଛନ୍ତି? ଆପଣଙ୍କୁ ଲାଇନ୍ ପ୍ରତି କେତେ ସପୋର୍ଟ ଦିଅନ୍ତି? ଆପଣଙ୍କ ମିସେସ୍ ତ ଲାଇନ୍ରେ ଅଛନ୍ତି, ତଥାପି ବାକି ଆଉ କିଏ କିଏ ସବୁ ସପୋର୍ଟ ଦିଅନ୍ତି କେତେ? କି ଆପଣଙ୍କର ଫାଦର ଥିଲାବେଳେ କି ବ୍ରଦର, ସେମାନେ ସବୁ ଯେଉଁ କେତେ ସପୋର୍ଟ ଦିଅନ୍ତି ଲାଇନ୍ ପ୍ରତି ଆପଣଙ୍କୁ?
ମୋ ପରିବାରର ମୋ ଉପରେ ପୂର୍ଣ୍ଣ ସମର୍ଥନ ନଥିଲେ ମୁଁ ଆଜି ଆପଣଙ୍କ ସାମ୍ନା ଠିଆ ହେଇକି ବାସ୍ ଏମିତି ମାଇକ୍ରୋଫୋନ୍ ସାମ୍ନାରେ କଥାବାର୍ତ୍ତା କରିନଥାନ୍ତି। ପୂର୍ଣ୍ଣ ସମର୍ଥନ ଥିଲା ବୋଲି ମୁଁ ଆପଣଙ୍କ ପାଖରେ ଠିଆ ହେଇପାରିଛି। ବୁଝିପାରିଲେ? ମୋ ବାପା ଜଣେ ଶିକ୍ଷକ, ପ୍ରଧାନ ଶିକ୍ଷକ। ମୋ ବଡ଼ ଭାଇ ଜଣେ କଲେଜର ସାଇନ୍ସର ବଟନୀ ଲେକ୍ଚରର। ତାଙ୍କ ତଳେ ମୁଁ।
ନାଇଁ, ସେମାନେ ତ ଷ୍ଟାର୍ଟିଂ ଯେତେବେଳେ ଆପଣ ପଢ଼ିବାକୁ ଯାଉନଥିଲେ, ଯେତେବେଳେ ଇଏ ହେଉଥିଲେ, ଆପଣଙ୍କୁ ଟାଣିକି ପଢ଼ଉଥିଲେ। ଏବେ ଯେତେବେଳେ ଆପଣଙ୍କ ନାଟକ ଦେଖିକି ସେ କେତେ ଖୁସି ହୁଅନ୍ତି, ହଁ ତୁ ଲାଇନରେ?
ମୋ ପରିବାର କେହି ଦେଖି ନାହାନ୍ତି।
କେବେ ବି ଦେଖିନାହାନ୍ତି?
କେହି କୌଣସି ଜଣେ ପର୍ସନ ବି ଦେଖି ନାହାନ୍ତି। ମୋ ବଡ଼ ଭାଇକି ଡାକିଥିଲି ଥରେ ମୋ ଯାତ୍ରା ଦେଖିବା ପାଇଁ। ହେଲା ଛତରା ବାତରା ଯାତ୍ରା ଭଲ ଭାବରେ ତ ଖାଇବା ପିଇବା ପେଟ ଦେଲି, ପଳେଇଲା। ତାର ପଢ଼ିବା ସମୟଟା, ବୁଝିପାରିଲେ? ତାପରେ ମୁଁ ପ୍ରଫେସନାଲ ଯାତ୍ରା ହେଇକି ରୋଜଗାର କଲା ପରେ ବି ମୋର ସାନ ଭାଇ ଗୋଟେ ଏଇ ବରପଦାରେ ପଢ଼ୁଥିଲା, ଇଞ୍ଜିନିୟରିଂ କରୁଥିଲା। ମୁଁ ଗୋଟେ କେଉଁଠି ଯାତ୍ରା କରୁଥାଏ, ଯାଇ ପହଞ୍ଚିଲା ସଡନଲି, ଏରେ ଦରକାର ତାର ଆଡ଼ମିସନ୍ ପାଇଁ କ'ଣ ଫର୍ମ ଫିଲ୍ଅପ୍ ନା ଆଡ଼ମିସନ୍ ପାଇଁ କ'ଣ କିଛି ପଇସା ଦରକାର, ଦେଇପାରିବୁ କି ରେ? ମୁଁ କହିଲି ହଁ ଆସ। ସେତେବେଳେ ଫୋନ୍ ସମୟ ସୁବିଧା ନଥିଲା, ବୁଝିପାରିଲେ? ସେତେବେଳେ ଫୋନ୍ ନଥିଲା।
ଯାଇକି ପହଞ୍ଚିଥିଲେ?
ହଁ, ପହଞ୍ଚିଥିଲେ, ମୁଁ ଦେଇଥିଲି ସାଙ୍ଗେ ସାଙ୍ଗେ। ବାପା ବି ଥରେ ଦୁଇଥର ଯାଇ ପହଞ୍ଚନ୍ତି, କିନ୍ତୁ ଯାତ୍ରା କେହି ଦେଖିନାହାନ୍ତି ମୋ ଯାତ୍ରା ମୁଁ କ'ଣ। କିନ୍ତୁ ମୋ ମା ଯେତେବେଳେ ବଞ୍ଚିଥିଲା, ମୋ ମାର ବର୍ତ୍ତମାନ ଚାଲିଗଲାଣି ଆଜିକି 22 ବର୍ଷ ହେଲା। ବା ଯେତେବେଳେ ବଞ୍ଚିଥିଲା, ମୁଁ ସେତେବେଳେ ଓଡ଼ିଶା ଉପରେ ପ୍ରଥମ ଯାତ୍ରା କରୁଛି। ମୋ ଚଣ୍ଡିଖୋଲ ଛକରେ ମୋ ପାର୍ଟି ପଡ଼ିଥାଏ। ମୋ ଘର ଜାରକା ଛକ, ମୋ ଘର ପାର୍ଟି ପଡ଼ିଥାଏ ଚଣ୍ଡିଖୋଲ ଛକ। ମୋ ମାଆକୁ ନେଇଗଲି। ମୋ ମା ମୋ ବାପାଙ୍କ ମାମୁଁ ମାନେ ଅଜା ହେବେ ମୋର, ସେ ଦୁଇ ଜଣଙ୍କୁ ଡାକି ନେଇଗଲି ଯାତ୍ରା ଦେଖିବା ପାଇଁ। ସବୁ ଓଡ଼ିଶା ପରା ନାଟକ ହେଉଛି ମଝି ନଈରେ ଘର।
ମା ଦେଖିଥିଲେ?
ମା ଦେଖିଥିଲେ। ନାଟକ ଅଧାରୁ ବନ୍ଦ କରିଦେଲା ଯାତ୍ରା, ଏତେ ଜୋର ପାଟି କଲା, ପେଣ୍ଡାଲକ ଉପରକୁ କହିଲା ମୋ ପୁଅକୁ ମାରିଦେଲେ ଚୋଗଣକିଆ।
ଯେତେବେଳେ ମାନେ ଆପଣଙ୍କ ଉପରେ ମାଡ଼
ମାଡ଼ ହେଲା, କାହିଁକିନା ମୁଁ ଗୋଟେ ଜମିଦାରର ପୁଅ, ମାନେ ବିଶୃଙ୍ଖଳିତ ପୁଅ। ସବାରି ଚାଲ ଧୀରେ ଧୀରେ ନାଟକ, ସେ ନାଟକ ମାନେ ରମେଶ ପାଣିଗ୍ରାହୀଙ୍କର ଡ୍ରାମା, ସେଥିରେ ସିନିୟର କଳାକାର ସବୁ ଦୀନବନ୍ଧୁ
ମାନେ ଆପଣଙ୍କର ନାଟକରେ ପୁରା ମଜି ଯାଇଥିଲେ।
ହଁ, ମୋ ପୁଅକୁ କାହିଁକି ବାଡ଼େଇଲ?
ଆଜ୍ଞା। ତଥାପି ସାର୍, ଇଏ ତ ଆପଣଙ୍କ ଲାଇଫ୍ ଗଲା। ଯେଉଁ ନୂତନ କଳାକାର ମାନେ ବର୍ତ୍ତମାନ ଆପଣଙ୍କର ଏଇ ଯାତ୍ରା ଇଣ୍ଡଷ୍ଟ୍ରିକି ଆସିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପ୍ରତି ଆପଣ ଏତେ ଦିନର ଗୋଟେ ସିନିୟର ଆର୍ଟିଷ୍ଟ, ତ ସେମାନଙ୍କୁ କ'ଣ ସଜେସନ୍ ଦେବେ?
Welcome ମୁଁ କରୁଛି, ସେମାନେ ଆସନ୍ତୁ, ସୁନ୍ଦର ସୁନ୍ଦର ଭାଇ ଭଉଣୀମାନେ ସବୁ ଆସନ୍ତୁ, ଲାଇନ୍କି ଏଣ୍ଟ୍ରି କରନ୍ତୁ, କଳା ମାଧ୍ୟମରେ ରୋଜଗାର କରିକି ବଞ୍ଚିବାକୁ ଚେଷ୍ଟା କରନ୍ତୁ, ବିଶୃଙ୍ଖଳିତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖିଲେ ସବୁ ଜିନିଷର ସଫଳତା ପାଇବେ, ବାସ୍।
ଯେଉଁ ବର୍ତ୍ତମାନ ଯାତ୍ରାକୁ ପେଟ ପାଟଣା କରିକି ଜଣେ ଆର୍ଟିଷ୍ଟ ଚଳିପାରିବ ତ?
ଭଲ ଭାବରେ ବଞ୍ଚିପାରିବ। ଦୁନିଆରେ ସବୁଠୁ ବେଶୀ ପଇସା ହେଉଛି ଗ୍ଲାମର ଲାଇନ୍ରେ, ସ୍ପୋର୍ଟସ ଲାଇନ୍ରେ, ବୁଝିପାରିଲେ? ଜଣେ ଭଲ ଗ୍ଲାମର ମ୍ୟାନ୍ ହେଇପାରିବୁ ଯଦି ଓଡ଼ିଶାରେ ଭଲ ରୋଜଗାର କରିକି ବଞ୍ଚିପାରିବୁ। ଯେମିତି ଜଷ୍ଟ ଲାଇକ୍ ଇଣ୍ଡିଆରେ ଆମର ଅମିତାଭ ବଚ୍ଚନ, ଶାହରୁଖ ଖାନ, ଏମାନେ ସବୁ ମାନେ ଇଣ୍ଟରନ୍ୟାସନାଲ ଲେଭେଲ ରହିଗଲେ ବୋଲି କଳାକାର ହେଇକି ସିନା ସେମାନେ ଗଲେ। ଯଦି ଆମେ ମୁଁ ସେଇ ଏଜ୍ରୁ ମୁଁ ଯଦି ସେଠି ଷ୍ଟ୍ରଗଲ୍ କରିଥାନ୍ତି,
ତାହେଲେ ନିଶ୍ଚିତ ଆପଣ ପହଞ୍ଚିଥାନ୍ତେ,
ପହଞ୍ଚି ପାରିଥାନ୍ତି। ମୋର ଆତ୍ମବିଶ୍ୱାସ ଅଛି ନିଜ ଉପରେ।
ସିଓର, ଆପଣଙ୍କୁ ଆପଣଙ୍କର ଟ୍ୟାଲେଣ୍ଟକୁ ଦେଖିଲେ ଯେଉଁ ଦର୍ଶକମାନେ ଦେଖିଥିବେ, ନିଶ୍ଚିତ ଆପଣ ପହଞ୍ଚି ପାରିଥାନ୍ତେ। ତଥାପି ସାର୍, ମୁଁ ଏତିକି ଜାଣିଛି, ଗୋଟେ ଭଲ ଆର୍ଟିଷ୍ଟର ଦର୍ଶକମାନେ ହେଉଛନ୍ତି ମୁଖ୍ୟ। ତ ଯେଉଁ ଦର୍ଶକମାନେ ବର୍ତ୍ତମାନ ଆପଣଙ୍କୁ ଟିଭି ସାମ୍ନାରେ ଦେଖୁଛନ୍ତି, ତାଙ୍କୁ କ'ଣ କହିବେ ଶେଷରେ?
ଯେପର୍ଯ୍ୟନ୍ତ ଆମକୁ ଆପଣମାନେ ଦେଖୁଥିବେ, ସେ ପର୍ଯ୍ୟନ୍ତ ଆମେ ଦେଖା ଦେଉଥିବୁ। ଆଉ ଯେଉଁ ନ କହିବେ ପଳେଇ ଯା, ତାପରେ ଦୀପଟେ ଲିଭିଯିବ।
ଆଜ୍ଞା, ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ସାର୍, ଏତିକି କହିବି ଦର୍ଶକମାନଙ୍କ ତରଫରୁ କି ମୋ ତରଫରୁ, କେବେ ବି ମାନେ ଦୀପ ଲିଭିବନି ଏତେ ଜଲ୍ଦି। ଆପଣ ଆହୁରି ଅନେକ ନାଟକ କରନ୍ତୁ। ଦର୍ଶକମାନେ ଚାହୁଁଛନ୍ତି ଆପଣଙ୍କର ଅଭିନୟର ଆହୁରି ଅନେକ ଗୁଡ଼ିଏ ନାଟକ ଦେଖିବାକୁ ଚାହୁଁଛନ୍ତି। ସେମାନେ ନୂଆ ନୂଆ କ୍ରିଏସନ୍ର କିଛି କ୍ୟାରେକ୍ଟର ଆପଣଙ୍କର ଦେଖିବାକୁ ଚାହୁଁଛନ୍ତି। ତ ସେଇଟା ଆପଣ ତାଙ୍କୁ ନିଶ୍ଚିତ ଦେଖାନ୍ତୁ। ଆପଣ ଆହୁରି ଯାତ୍ରା ଜଗତରେ ଆଗକୁ ଯାଆନ୍ତୁ। ତ ଆମକୁ ଆପଣଙ୍କର ବାଇଟ୍ସ ଦେଇଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
ନମସ୍କାର।
କିଛି ଗୀତ କିଛି ଆଳାପ, କିଛି ଗୀତ କିଛି ଆଳାପ।